ନମସ୍କାର, ମୁଁ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ସହରରେ ଡଲି ଆଣ୍ଟିଙ୍କ ଘରେ। ତ ଡଲି ଆଣ୍ଟି ଆମ ପାଇଁ ପ୍ରସ୍ତୁତ କରିଛନ୍ତି ଏକ ନୂଆ ଆଇଟମ। ତେବେ ଆମେ ପଚାରି ବୁଝିବା ଡଲି ଆଣ୍ଟି କେମିତି ଅଛନ୍ତି। ଡଲି ଆଣ୍ଟି, ଆପଣ କେମିତି ଅଛନ୍ତି କୁହନ୍ତୁ?
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ଆଜି ଆମ ପାଇଁ କଣ ଆଇଟମଟା ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି?
ମିକ୍ସ ତରକାରୀ ଗୋଟେ।
ଆଚ୍ଛା।
କାବୁଲ ବୁଟ ଆଉ ପନିପରିବା ଟିକେ ମିକ୍ସ କରି ହେଇଛି।
ଆଚ୍ଛା, ଆପଣମାନେ ଶୁଣୁଥିଲେ, ଡଲି ଆଣ୍ଟି ଆମ ପାଇଁ ଆଜି ଗୋଟେ ମିକ୍ସ ଭେଜ କରୁଛନ୍ତି। ସେଥିରେ କାବୁଲ ବୁଟ ଆଉ ପନିପରିବା ବିଭିନ୍ନ ପଡିଛି। ତେବେ ଆମେ ଆଉ ଡେରି କରିବାନି, ନିଶ୍ଚିତ ଭାବରେ ଦେଖିବା କେମିତି ଆଣ୍ଟି ପ୍ରସ୍ତୁତ କରୁଛନ୍ତି ଆଉ ତାର ସ୍ୱାଦ ମଧ୍ୟ ନବା। ତ ଆଣ୍ଟି, ଏବେ ଆମେ ଯିବା ପ୍ରସ୍ତୁତ କରିବା ପାଇଁ?
ଆଜ୍ଞା।
ହଉ।
ଚାଲନ୍ତୁ।
ତେବେ ଚାଲନ୍ତୁ ଯିବା ଏବେ।
ପ୍ରଥମେ ଜିରା, ପୋସ୍ତ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟି ମସଲା ପ୍ରସ୍ତୁତ କରିବା। ଏକ ପ୍ଲେଟରେ କିଛି ପିଆଜ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଚୁନ ଚୁନ କରି କାଟି ରଖିବା। ତାପରେ ପୋଟଳ, ବିଟ୍, ଗାଜରକୁ ଛୋଟ ଛୋଟ କରି କାଟି ତେଲରେ ଛାଣିଦେବା। ଠିକ୍ ସେହିପରି ବୋଇତାଳୁକୁ, ଯାହାକୁ କିଛି ଲୋକ କଖାରୁ କହିଥାନ୍ତି, ତାକୁ କାଟି ଛାଣିବା। ବାଇଗଣକୁ ମଧ୍ୟ କାଟି ଛାଣିବା। ଆଳୁ, ଖୁମ୍ବ ଆଳୁ, ସାରୁକୁ ଛୋଟ ଛୋଟ କରି ତେଲରେ ଛାଣିଦେବା। ବିନ୍କୁ ମଧ୍ୟ ସେମିତି ଛୋଟ ଛୋଟ କରି ଛାଣିବା। କାବୁଲ ବୁଟ, ମଟର, ବୁଟ ଡାଲିକୁ ସିଝେଇ ରଖିବା। ପ୍ରଥମେ କଢ଼େଇ ଗରମ ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ରିଫାଇନ ତେଲ ପକେଇବା। ରଙ୍ଗ ହେବା ପାଇଁ ସେଥିରେ 1 ଚାମଚ ଧଳା ଚିନି ପକେଇବା। ତେଲ ଗରମ ହେଲା ପରେ ସେଥିରେ କଟା ଯାଇଥିବା ପିଆଜ, କଞ୍ଚା ଲଙ୍କାକୁ ପକେଇବା। ପିଆଜଟି ଟିକେ ଭଲ ଭାବରେ ଲାଲ ହେଇ ଆସିଲେ ସେଥିରେ ଟିକେ ତରକାରୀ ରଙ୍ଗ ପାଉଡର ପକେଇବା ଆଉ ଘାଣ୍ଟିବା। ତାପରେ ସେଥିରେ ମସଲାକୁ ପକେଇବା।
ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ପକାଇବା।
ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକେଇ ଘାଣ୍ଟିବା। ଟିକେ ମସଲା ହେଇ ଆସିଲେ ସେଥିରେ କଟା ହେଇଥିବା ଟମାଟୋକୁ ପକେଇ ଘାଣ୍ଟିବା।
ଆଉ ଏକ ପାତ୍ରରେ ମସଲାକୁ ପକେଇ ସେଥିରେ ଛଣା ଯାଇଥିବା ଆଳୁ, ଖୁମ୍ବ ଆଳୁ, ସାରୁକୁ ପକେଇ ଭଲ ଭାବରେ ଘାଣ୍ଟି ଦେବା। ବୋଇତାଳୁ ଛଣାକୁ ବି ପକାଇବା। ଆଉ ସେଥିରେ ଟିକେ ପାଣି ଦେବା, ଯେପରି ମସଲାଟି ଲାଗି ନଯିବ। ଟିକେ ହେଇ ଆସିଲେ ସେଥିରେ ପୁଣି ଛଣା ଯାଇଥିବା ପୋଟଳ, ବିଟ୍, ଗାଜର, ବିନ୍, ବାଇଗଣକୁ ପକେଇ ଭଲ ଭାବରେ ଘାଣ୍ଟି ଦେବା। ତାପରେ କିଛି କିସମିସ୍ ପକେଇବା। ତାପରେ ସେଥିରେ ସିଝା ହୋଇଥିବା କାବୁଲ ବୁଟ, ମଟର, ବୁଟ ଡାଲିକୁ ସେଥିରେ ପକେଇ ଭଲ ଭାବରେ ଘାଣ୍ଟି ଦେବା। ଗରମ ମସଲା, କରି ପାଉଡର ପକେଇ ଭଲ ଭାବରେ ଘାଣ୍ଟି ଏକ ଘୋଡ଼ଣୀରେ ଘୋଡ଼େଇ ଦେବା। ସିଝିଗଲା ପରେ ସେଥିରେ ଧଣିଆ ପତ୍ର ପକେଇ ପରସି ଦେବା ଡଲି ଆଣ୍ଟିଙ୍କ ମିକ୍ସ ଭେଜ୍।
Thank you, aunty.
ଖାଆନ୍ତୁ, ଟେଷ୍ଟ କରନ୍ତୁ। Welcome.
ଆପଣମାନେ ଦେଖୁଥିଲେ, ଖୁବ କମ ସମୟ ଭିତରେ ଆମର ଡଲି ଆଣ୍ଟି କେତେ ସୁନ୍ଦର ଆଇଟମଟିକୁ ପ୍ରସ୍ତୁତ କଲେ। ତ ଆମେ ସର୍ବପ୍ରଥମେ ଡଲି ଆଣ୍ଟିକୁ ଧନ୍ୟବାଦ ଦବା। ଡଲି ଆଣ୍ଟି, ଧନ୍ୟବାଦ। ତ ମୁଁ ପଚାରିବାକୁ ଚାହିଁବି, ଆପଣ ଯୋଉ ଆଇଟମଟି ପ୍ରସ୍ତୁତ କଲେ, ଏତେ କମ ସମୟ ଭିତରେ ଏତେ ସୁନ୍ଦର ଆଇଟମଟିକୁ ପ୍ରସ୍ତୁତ କିଭଳି ଭାବରେ କରିପାରୁଛନ୍ତି?
ଛୋଟବେଳୁ ବହୁତ ରୋଷେଇ କରିବାରେ ଅଭ୍ୟାସ। ସେଥିପାଇଁ ବାହା ହେଲା ପରେ ସମସ୍ତଙ୍କୁ ରୋଷେଇ କରିକି ଦିଏ। ଗୃହିଣୀ ତ, ସେଥିପାଇଁ ସମସ୍ତଙ୍କୁ ରୋଷେଇ କରି ଦିଏ।
ତ ଦେଖୁଥିଲେ ଆପଣ ଯେ ଡଲି ଆଣ୍ଟି କହୁଥିଲେ ଯେମିତି ସେ ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦଉଥିଲେ। ତ ଆମେ ଆଜି ଦେଖିବା କେମିତି ଲାଗୁଛି, ତାପରେ ମତାମତ ଦବା।
ଖାଆନ୍ତୁ, ଦେଖନ୍ତୁ କଣ ଲାଗୁଛି।
ତ ମତେ ତ ବହୁତ ବଢିଆ ଲାଗିଲା। ତ ଆପଣମାନେ ବି ଘରେ ପ୍ରସ୍ତୁତ କରି ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।
ନମସ୍କାର।